ଫିଲ୍ମ କଳାକାରଙ୍କ ଫିଟନେସ ଫର୍ମୁଲା କ'ଣ? ଫିଟନେସ ପାଇଁ କେତେ ସମୟ ଦିଅନ୍ତି ସେଲିବ୍ରିଟି? ଡାଏଟ୍ କ'ଣ ରହିଛି ପ୍ରତିବନ୍ଧକ? ସିକ୍ସ ପ୍ୟାକ୍ ପାଇଁ ଚିନିକୁ କାହିଁକି ନା? ଫିଲ୍ମ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ଡିମାଣ୍ଡ ଅନୁଯାୟୀ କଳାକାରମାନେ ଶରୀରରେ ବିଭିନ୍ନ ଭଙ୍ଗୀ କରିଥାନ୍ତି। ସିକ୍ସ ପ୍ୟାକ୍ ସହିତ ସୁନ୍ଦର ଏବଂ ଆକର୍ଷଣୀୟ ଶରୀର ତିଆରି କରିଥାନ୍ତି ସେଲିବ୍ରିଟି। ଘଣ୍ଟା ଘଣ୍ଟା ଧରି ଜିମ୍ରେ ଝାଳ ବୁହାନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନର ମଧ୍ୟ ରଖିଛନ୍ତି। କେହି କେହି ଫିଟନେସ୍ ପାଇଁ ରାତ୍ରି ଭୋଜନକୁ ବନ୍ଦ କରିବା ସହିତ ଚିନିକୁ ସବୁଦିନ ପାଇଁ ଭୁଲି ଯାଇଛନ୍ତି। ବଲିଉଡ ଆକ୍ଟର କାର୍ତ୍ତିକ ଆର୍ୟନ। ବଲିଉଡରେ ତାଙ୍କର ଚାହିଦା ଏବେ ବେଶ୍ ଅଧିକ। କାର୍ତ୍ତିକଙ୍କ ଚନ୍ଦୁ ଚାମ୍ପିୟନ ଦର୍ଶକଙ୍କ ହୃଦୟ ଜିତିଛି। ଫ୍ୟାନ୍ସ କେବଳ କାର୍ତ୍ତିକଙ୍କ ଅଭିନୟର ନୁହେଁ, ବରଂ ତାଙ୍କ ଆକର୍ଷଣୀୟ ଶରୀରକୁ ପ୍ରଶଂସା କରିଥିଲେ। ଚନ୍ଦୁ ଚାମ୍ପିୟନ ସୁଟିଂ ପାଇଁ କାର୍ତ୍ତିକ ସିକ୍ସ ପ୍ୟାକ୍ ଆପ୍ସ ବାଲା ବଡି ବନାଇଥିଲେ। ଏଥିପାଇଁ ସେ ଚିନି ଖାଇବା ଛାଡ଼ି ଦେଇଥିଲେ। ଏତିକି ନୁହେଁ, ସବୁ ପ୍ରକାର ମିଠାଠାରୁ ଦୂରେଇ ରହିଥିଲେ। ଅଭିନେତା ମନୋଜ ବାଜପେୟୀ। ତାଙ୍କ ଚମତ୍କାର ଅଭିନୟ ପାଇଁ ସେ ଖୁବ୍ ଲୋକପ୍ରିୟ। ନିଜର ଫିଟନେସକୁ ନେଇ ମଧ୍ୟ ସର୍ବଦା ସଚେତନ। ଖାଦ୍ୟ ପାନୀୟ ପ୍ରତି ସାବଧାନତା ସହ ନିୟମିତ ବ୍ୟାୟାମ ତାଙ୍କ ସୁସ୍ଥ ଶରୀର ପଛର ମୂଳ ରହସ୍ୟ। ସେ ଗତ 14 ବର୍ଷ ଧରି ରାତ୍ରି ଭୋଜନ କରିନଥିବା କହିଛନ୍ତି। ଅଭିନେତା ଗୁରମିତ ଚୌଧୁରୀ। ଛୋଟ ପରଦାରୁ ବଡ଼ ପରଦା ଯାଏଁ ଦେଖାଇଛନ୍ତି ଜଲୱା। ତେବେ ତାଙ୍କ ପରଦା ପଛର କାହାଣୀ ହେଉଛି ଫିଟନେସ୍। 15 ବର୍ଷ ହେଲା ସିଙ୍ଗଡ଼ା ଖାଇନାହାନ୍ତି ଗୁରମିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଖାଦ୍ୟ ଉପରେ ଧ୍ୟାନ ଦେଇ ଆସୁଛନ୍ତି। ବିଟ୍ ଟାଉନର ମସ୍ତାନୀ ଦୀପିକା ପାଦୁକୋନ ହିନ୍ଦୀ ଇଣ୍ଡଷ୍ଟ୍ରିର ସଫଳ ନାୟିକା। ଓମ୍ ଶାନ୍ତି ଓମ୍ ଥିଲା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ। ଏହା ପରଠୁ ବେଶ୍ ହିଟ୍, ସୁପରହିଟ୍, ବ୍ଲକବଷ୍ଟର ମୁଭିରେ ନଜର ଆସିଛନ୍ତି ଦୀପିକା। ନିଖୁଣ ଅଭିନୟ ସାଙ୍ଗକୁ ଫିଟ୍ ରହିବା ତାଙ୍କର ଆଉ ଏକ ବିଶେଷତ୍ୱ। କ'ଣ ଖାଇବା ଉଚିତ, କ'ଣ ନୁହଁ, ତାହା ତାଙ୍କୁ ବେଶ୍ ଜଣା। ସେ ଭାତ ପ୍ରାୟତଃ ଖାଆନ୍ତି ନାହିଁ। ଚୁଲବୁଲି ଅଭିନେତ୍ରୀ ସୋନମ କପୁର ଅଭିନୟ ସହିତ ଫ୍ୟାସନ ସେନ୍ସ ପାଇଁ ବେଶ୍ ଜଣାଶୁଣା। ଫିଟନେସ୍ ପ୍ରତି ଖୁବ୍ ରୁହନ୍ତି ସତର୍କ। ସେ ଦହି ଖାଇବାକୁ ଖୁବ୍ ପସନ୍ଦ କରୁଥିଲେ, କିନ୍ତୁ ଗତ କିଛି ବର୍ଷ ହେଲା ଫିଟ୍ ରହିବା ପାଇଁ ଦହି ଖାଇବା ଛାଡ଼ି ଦେଇଛନ୍ତି। ଏହା ତାଙ୍କ ଫିଟ୍ ରହିବାର ମୂଳ ମନ୍ତ୍ର ବୋଲି କୁହାଯାଉଛି। ସେ ଯାହା ହେଉନା କାହିଁକି, ଶରୀରକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ସହିତ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। Bureau report, Prameya News 7 Digital.